କାହ୍ନାକୁ ଝୁରି ଝୁରି ଯଶୋଦା ମା ଆଖିରୁ ଶୁଖୁନଥିଲା ଲୁହ। ନ ଖାଇ ନ ପିଇ ତାରି ଫଟୋକୁ ଦେଖି ଦେଖି ଦିନ କାଟୁଥିଲା ସିଏ। ମା ମନ ପରା, ଜନ୍ମ ନଦେଲେ କ'ଣ ହେବ? ୬ ବର୍ଷ ହେଲା ସେ ତାର ଲାଳନ ପାଳନ କରିଥିଲା। କିନ୍ତୁ କାହ୍ନାକୁ ମା କୋଳରୁ ଛଡ଼ାଇ ନେଇଥିଲା ପ୍ରଶାସନ। ହେଲେ ମାର ଭଲ ପାଇବା ଆଗରେ ଭାଙ୍ଗିଗଲା ସବୁ ପ୍ରତିବନ୍ଧକ। ସଫଳ ହେଲା ୧୦ ମାସର ସଂଘର୍ଷ। ଶେଷରେ ଯଶୋଦା_କୋଳକୁ_ଫେରିଛି କାହ୍ନା।
ମାନେ ମୋ ଲାଇଫ୍ର ସବୁଠୁ ବେଷ୍ଟ ଡେ ଆଜି ମୋତେ ଫିଲ୍ ହେଉଛି, କାରଣ ମୋ ଛୁଆ ପାଇଁ ମୁଁ ଯେତିକି ଦିନ କଷ୍ଟ କରିଛି ଆଉ ଯୁଆଡ଼େ ସବୁ ଯିବା ଆସିବା କରିଛି, ମୋତେ ବହୁତ କଷ୍ଟ ଥିଲା। ଆଉ ଏତେ ଦିନ କଷ୍ଟ ପରେ ମୁଁ ମୋ ପୁଅକୁ ଫେରି ପାଇଛି, କାରଣ ମୋ ଛୁଆକୁ ସେ ଯେଉଁଭଳି ଭାବେ ମୋଠୁ ନେଇଗଲେ, ଆଉ ମୁଁ ପୁରା ଦୀର୍ଘ ଦେଢ଼ ମାସ ପୁରା ଦୌଡ଼ିଛି, ଏଇ କଷ୍ଟ ମୁଁ କେବେ ବି ଭୁଲି ପାରିବିନି।
ଜଣେ କୁଆଁରୀ ମାତାର ଅସହାୟତାକୁ ହୃଦୟଙ୍ଗମ କରି ତାର ଜନ୍ମିତ ଶିଶୁକୁ କୋଳେଇ ନେଇଥିଲେ ମନମୁଣ୍ଡା ଡାକ୍ତରଖାନାର ଏହି ଷ୍ଟାଫ୍ ନର୍ସ ବାସନ୍ତୀ ସାହୁ। ପିଲାଟିକୁ ନିଜର ବୋଲି ବାର୍ଥ ସାର୍ଟିଫିକେଟରେ ପଞ୍ଜୀକରଣ କରିବା ସହ ସର୍ଭିସ ରେକର୍ଡରେ ନିଜ ଉତ୍ତରାଧିକାରୀ ଭାବେ ନୋମିନି ମଧ୍ୟ ରଖିଥିଲେ। ଶିଶୁଟିକୁ ବଡ଼ ମଣିଷ କରିବା ପାଇଁ ଇଂରାଜୀ ମାଧ୍ୟମରେ ପାଠ ମଧ୍ୟ ପଢ଼ାଉଥିଲେ। ହେଲେ ପୁଅ ପାଇଁ ଏତେ ସବୁ କରିଥିବା ପ୍ରମାଣ ପାଇବା ସତ୍ତ୍ୱେ ପୋଲିସ ଓ ସିଡବ୍ଲ୍ୟୁସି ବିନା କୌଣସି ଅଭିଯୋଗ ଆଧାରରେ ବାସନ୍ତୀଙ୍କୁ ପିଲା ଚୋରି କରିଥିବାର ଅଭିଯୁକ୍ତ ସଜାଇଦେଲା। ଜୋର ଜବରଦସ୍ତ ମା କୋଳରୁ ଛଡ଼ାଇ ନେଲା କାହ୍ନାକୁ। ତଥାପି ହାର ମାନିନଥିଲେ ବାସନ୍ତୀ। ପୁଅକୁ ଫେରି ପାଇବା ପାଇଁ ଏକାକୀ ୧୦ ମାସ ଧରି ସଂଘର୍ଷ କରିଥିଲେ। ଶେଷରେ ତାଙ୍କୁ ନ୍ୟାୟ ମିଳିଛି। କାହ୍ନା ଆଜି ଯଶୋଦା_କୋଳକୁ_ଫେରିଛି।
କଲେକ୍ଟରଙ୍କ ପାଖକୁ ଦୌଡ଼ିଥିଲି, CWC ପାଖକୁ ଦୌଡ଼ିଥିଲି, DCP office ଦୌଡ଼ିଥିଲି, ପୋଲିସ ପାଖକୁ ବି ଦୌଡ଼ିଥିଲି। ହଁ, ଆଜି ୧୦ ମାସ ପରେ କୋର୍ଟ ଡିସିସନ୍ ନେଲା ପରେ ଆମେ ସମସ୍ତେ ଖୁସି ଅଛୁ। ହଁ, ଏ ନେଇକି ବି ଯେତେବେଳେ ଓଟିଭିରେ ବାହାରିଥିଲା ବି ଯେ ଛୁଆକୁ ସେମାନେ ଚୋରି କରିକି ରଖିଥିଲେ ବୋଲି, ତାପରେ ଯେତେବେଳେ ସତଟା ସମସ୍ତଙ୍କ ସାମ୍ନାକୁ ଆସିଲା, ସମସ୍ତ ଲୋକଙ୍କର ସହାନୁଭୂତି ବି ଆମ ପାଇଁ ଗୋଟେ ବ୍ଲେସିଂ ହେଲା। ଆଉ ଏତେ କଷ୍ଟରେ ମୁଁ ମୋ ଛୁଆକୁ ୧୦ ମାସ ପରେ ବି ଯେ ଗୋଟେ ମା ଯେତେବେଳେ ନିଜ ଛୁଆ ପାଇଁ ସଂଘର୍ଷ କରିବ, ଦୁନିଆରେ କୌଣସି ଶକ୍ତି ତାକୁ ଅଟକେଇ ପାରିବନି। ହୁଏତ ତାକୁ ବହୁତ କଷ୍ଟ ସହିବାକୁ ପଡ଼ିବ, କିନ୍ତୁ କମ୍ ସେ ଶେଷରେ ହିଁ ମାର ହିଁ ତାର। ହଁ, ମୁଁ ତା ଫ୍ୟୁଚର ପାଇଁ ଯାହା ସବୁ ଗୋଟେ ମା କରିବାର କଥା, ତାଠୁ ଯେତେ ବେଷ୍ଟ କରିବେ ତା ପାଇଁ ମୁଁ କରିବି ନିଶ୍ଚୟ।
ବହୁ ଚର୍ଚ୍ଚିତ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରୁ ଶିଶୁ ଚୋରି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଅଦାଲତ ମାମଲାରେ ପୋଲିସ ଓ ଶିଶୁ ମଙ୍ଗଳ କମିଟିର ଭୂମିକା ଓ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ କ୍ଷୋଭ ପ୍ରକାଶ କରିଛନ୍ତି। ଶିଶୁଟିକୁ ତାର ପାଳିତ ମାକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବୀର ନରସିଂହପୁର ସ୍ଥିତ ଅନାଥ ଆଶ୍ରମରେ ରଖାଯାଇଥିବା ଶିଶୁପୁତ୍ରକୁ ମା ବାସନ୍ତୀ ସାହୁଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ବାସନ୍ତୀକୁ ନ୍ୟାୟ ମିଳିଲା ଏବଂ ସେ ପିଲାକୁ ମଧ୍ୟ ନ୍ୟାୟ ମିଳିଲା। ଆପଣମାନେ ଖୁସି ହେବେ। ଆମର ମାନ୍ୟବର ଜଜ୍ ଫ୍ୟାମିଲି କୋର୍ଟର 33 23 ପୃଷ୍ଠା ବିଶିଷ୍ଟ ଗୋଟେ ରାୟ ସେଠି ଅର୍ଡ଼ର କରିଛନ୍ତି ୨୦ ତାରିଖ ଦିନ, ୪ ତାରିଖ ସୁଦ୍ଧା ଉକ୍ତ ପୁଅକୁ ହସ୍ତାନ୍ତର କରିବା ପାଇଁ। ସେଥିରେ ସ୍ପଷ୍ଟ ଲେଖିଛନ୍ତି, ସିଡବ୍ଲ୍ୟୁସିର ଅଧିକାର ନାହିଁ ସେ ଛୁଆକୁ ଉଠାଇ ଆଣିବା ପାଇଁ। ସେଠି ସ୍ପଷ୍ଟ ଲେଖିଛନ୍ତି, ପୋଲିସର ଭୁଲ ପାଇଁ ଆଜି ଏ ଅବସ୍ଥା ପାଇଛି, ଫୋର୍ସିବିଲି ସେ ଛୁଆକୁ ନିଆଯାଇଛି। ତେଣୁ ମାନ୍ୟବର ଅଦାଲତକୁ ବହୁତ ବହୁତ ଧନ୍ୟବାଦ ବୌଦ୍ଧବାସୀ ତରଫରୁ।
ଯେଉଁଟାକି ଜେଜେ ଆକ୍ଟ ଯେଉଁଟା କହୁଛି ଯେ ସେଇଥିରେ ଯଦି କିଏ ଯଦି କ୍ଲେମ୍ ନ ରହିବେ ଛୁଆର, କିମ୍ବା ଯଦି ତାକୁ ଯଦି ଲାବାରିସ ହିସାବରେ ରାସ୍ତାରୁ ପାଇବେ, ତ ତାର ନାକି ଅଧିକାର ରହୁଛି ସିଡବ୍ଲ୍ୟୁସିର ଯେ ସେ ତାକୁ ଚାଇଲ୍ଡ କେୟାରରେ ରଖିବ। କିନ୍ତୁ ଯେଉଁଦିନ ସେ ରେସ୍କ୍ୟୁ ହେଲା ପୋଲିସ ଦ୍ୱାରା, ସେହିଦିନ ହିଁ ବାସନ୍ତୀ ସାହୁ ତାଙ୍କୁ ନାକି ଆସିକିରି ଲିଖିତ ଅଭିଯୋଗ କଲା ଯେ ମୁଁ ଛୁଆକୁ ରଖିଥିଲି ୬ ବର୍ଷ ହେଲା, ମୋତେ ଦିଆଯାଉ। ହେଲେ ତାଙ୍କ କଥା କିଏ ଶୁଣିଲେନି କି କିମ୍ବା ସେ ପୋଲିସକୁ ବି ଗୁହାରି କଲା ଯେ ଯେଉଁଟା ସେ ମନମୁଣ୍ଡାରେ ଯେଉଁ ଶିଶୁଟା ନିଖୋଜ ହେଇଥିଲା, ସେ ଶିଶୁ ଏଇ ଶିଶୁ ନୁହେଁ। ହେଲେ ବି ପୋଲିସ ବି ଶୁଣିଲା ନାହିଁ। ସେ ଗୋଟେ ଅନ୍ୟ କେସ୍ରେ ଏଇ ଶିଶୁକୁ ଗୁନ୍ଥିକିରି ନାକେ ଦେଇଦେଲା, ଯେଉଁଟାକି କୋର୍ଟରେ ଆଜି ପ୍ରମାଣ ହେଇଗଲା। ଏଥିପାଇଁ ତାଙ୍କର ଦଣ୍ଡବିଧାନ ବି ଅଛି। ସମୟ ପଡ଼ିଲେ ସରକାରଙ୍କୁ ସୁପାରିଶ କରାଯିବ ଆଉ ନାକେ ସେ ସିଡବ୍ଲ୍ୟୁସି ଭଙ୍ଗ କରିବା ପାଇଁ ମଧ୍ୟ ଆବେଦନ କରାଯିବ।
ପୋଲିସ ଓ ଶିଶୁ ମଙ୍ଗଳ ଅଧିକାରୀଙ୍କ ଭୁଲ ପାଇଁ ପିଲାଟି ମାଠାରୁ 10 ମାସ କାଳ ଅଲଗା ହୋଇ ରହିଲା, ଯାହାଫଳରେ ତାର ପାଠପଢ଼ାରେ ମଧ୍ୟ କ୍ଷତି ହୋଇଛି। ତେଣୁ ଭୁଲ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଦାବି ହେଉଛି। ବୌଦ୍ଧରୁ ଦୀପକ ଅଦରଙ୍କ ରିପୋର୍ଟ, ଓଟିଭି।